ବିଶ୍ୱର ସବୁଠାରୁ ଅଧିକ ପ୍ରଦୂଷିତ ସହର ଲିଷ୍ଟରେ ପୁଣି ଶୀର୍ଷ ସ୍ଥାନରେ ରହିଛି ଭାରତର ରାଜଧାନୀ ଦିଲ୍ଲୀ। ବିଶ୍ୱର 6475 ସହରକୁ ନେଇ କରାଯାଇଥିବା ସର୍ଭେରେ ଲଗାତାର ଭାବେ ଦ୍ୱିତୀୟ ବର୍ଷରେ ବି ଅଧିକ ପ୍ରଦୂଷିତ ସହର ଲିଷ୍ଟରେ ଶୀର୍ଷରେ ରହିଛି ଦିଲ୍ଲୀ। ବାଂଲାଦେଶ ରାଜଧାନୀ ଢାକା ଦ୍ୱିତୀୟ ସ୍ଥାନରେ ଥିବାବେଳେ ଆଫ୍ରିକାନ ଦେଶ ଚାଡର ରାଜଧାନୀ ନଜାମିନ୍ ତୃତୀୟ, ତାଜିକିସ୍ତାନର ଦୁଶାନବେ ଚତୁର୍ଥ ଓ ଓମାନର ମସ୍କଟ ପଞ୍ଚମ ସ୍ଥାନରେ ରହିଛି। ବିଶ୍ୱର 15ରୁ ଅଧିକ ପ୍ରଦୂଷିତ ସହର ମଧ୍ୟମ ଓ ଦକ୍ଷିଣ ଏସିଆରେ ଥିବାବେଳେ ଏଥିରୁ 12ଟି ସହର ଭାରତରେ ରହିଛି। ସୁଇଜରଲ୍ୟାଣ୍ଡ ଭିତ୍ତିକ ପ୍ରଦୂଷଣ ପ୍ରଯୁକ୍ତିବିଦ୍ୟା କମ୍ପାନୀ ଆଇକ୍ୟୁ ଏୟାର ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ 2021 ମସିହାରେ ବିଶ୍ୱର 93ଟି ସହରରେ PM2.5 ସ୍ତର ନିର୍ଦ୍ଧାରିତ ସ୍ତରଠାରୁ 10 ଗୁଣ ଅଧିକ ବୋଲି ଜଣାପଡ଼ିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ କୌଣସି ବି ସହରରେ PM2.5ର ସ୍ତର 5 ମାଇକ୍ରୋଗ୍ରାମ ଉପରେ ଅଧିକ ନ ହେବା ଦରକାର। ଆଉ ଏହି ଡାଟା ଅନୁସାରେ ବାଂଲାଦେଶ ଦୁନିଆର ସବୁଠାରୁ ଅଧିକ ପ୍ରଦୂଷିତ ଦେଶ ଲିଷ୍ଟରେ ସର୍ବାଗ୍ରେ ରହିଛି। ଚାଡ୍ ଦ୍ୱିତୀୟରେ ଥିବାବେଳେ ପାକିସ୍ତାନ ତୃତୀୟ, ତାଜିକିସ୍ତାନ ଚତୁର୍ଥ ଓ ଭାରତ ପ୍ରଦୂଷିତ ଦେଶ ତାଲିକାରେ ପଞ୍ଚମରେ ରହିଛି। ଚୀନ ଏହି ର୍ୟାଙ୍କରେ 22 ନମ୍ବର ସ୍ଥାନରେ ରହିଛି। ଗୋଟିଏ ବର୍ଷ ପୂର୍ବେ ଚୀନ 14 ନମ୍ବର ସ୍ଥାନରେ ଥିଲା। ତେବେ ଏହି ରିପୋର୍ଟ ବିଶ୍ୱ ପାଇଁ ଏକ ଚେତାବନୀ ଦେବା ସହ ଏହା ପୁଣି ଥରେ ଉଜାଗର କରିଛି କି ଭାରତ ସମେତ ବିଶ୍ୱର ଅନେକ ଦେଶର ଲୋକ କେତେ ପ୍ରଦୂଷିତ ବାୟୁ ନିଶ୍ୱାସ ମାଧ୍ୟମରେ ଗ୍ରହଣ କରୁଛନ୍ତି, ଯାହାକି ଶରୀର ପାଇଁ ବହୁ କ୍ଷତିକାରକ ମଧ୍ୟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।